ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କଳିକା ବହିର ରାଜାଙ୍କ ନୂତନ ପରିଚ୍ଛଦ ପ୍ରସଙ୍ଗଟି ପଢ଼ିବା। ଆଚ୍ଛା ପିଲାମାନେ, ତୁମେ କହିଲ, ତୁମର ସଉକ କ'ଣ ଅଛି? ସଉକ ମାନେ କ'ଣ? ତୁମେ କ'ଣ ପସନ୍ଦ କର? କିଏ ଖାଇବାକୁ ପସନ୍ଦ କରେ, କିଏ ଖେଳିବାକୁ ପସନ୍ଦ କରେ, କିଏ ନୂଆ ପୋଷାକ ପିନ୍ଧିବାକୁ ପସନ୍ଦ କରେ, ଆଉ କିଏ କ୍ରିକେଟ ଖେଳିବାକୁ ଭଲ ପାଏ, ପସନ୍ଦ କରେ। ସେଇଟା ହେଲା ସଉକ ବୋଲି କୁହାଯାଏ। ସଉକ, ତୁମର ସେଇଥିରେ ରୁଚି ଅଛି, ତାକୁ ତୁମକୁ ଭଲ ଲାଗେ, ତେଣୁ ତୁମେ ତୁମର ସଉକ ବୋଲି ତାକୁ କୁହାଯାଏ। ଠିକ୍ ସେହିପରି ଏହି ପ୍ରସଙ୍ଗରେ ମଧ୍ୟ ଜଣେ ରାଜାଙ୍କର ସଉକ କ'ଣ ଥିଲା, ସେ ବିଷୟରେ ଏଥିରେ ବର୍ଣ୍ଣନା କରାହେଇଛି। ଆଉ ସେହି ସଉକ ଯୋଗୁଁ ତାଙ୍କୁ କିପରି ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥିଲା, ସେ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତୁମର ଯଦି କହିବ ମୋର କ୍ରିକେଟ ଖେଳିବାର ଭାରି ସଉକ, ତାହେଲେ ତୁମେ ଯଦି ଖାଲି କ୍ରିକେଟ ଖେଳୁଥିବ, ପାଠପଢ଼ାରେ ମନ ଦେବ ନାହିଁ, ତାହେଲେ ତୁମେ ଅସୁବିଧାରେ ପଡ଼ିବ, ପରୀକ୍ଷାରେ ଭଲ କରିବ ନାହିଁ। ଠିକ୍ ସେହିପରି ସେହି ରାଜା ମଧ୍ୟ ସେହିପରି ଅସୁବିଧାରେ ପଡ଼ିଥିଲେ। ଆମେ ଆଜି ତାଙ୍କ ବିଷୟରେ ପଢ଼ିବା। ଏହି ପ୍ରସଙ୍ଗଟିକୁ ଲେଖିଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀ ସେ ଜନ୍ମ ହେଇଥିଲେ ଜୁଲାଇ ମାସ 2 ତାରିଖ 1901 ମସିହାରେ, ଆଉ ମୃତ୍ୟୁବରଣ କରିଥିଲେ ମଇ ମାସ 15 ତାରିଖ 1991 ମସିହାରେ। ଆଉ ତାଙ୍କର ଝିଅଙ୍କର ନାମ ହେଲା ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ନାମଟି ତୁମେ ଶୁଣିଥିବ, ସେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ସେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର। ତାଙ୍କର ନାମ ଆମେ ମନେ ରଖିଛୁ। ତେଣୁ କାଳିନ୍ଦୀ ଚରଣ ହେଉଛନ୍ତି ତାଙ୍କର ପିତା। ଏହି କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖକ ତାଙ୍କର ଲେଖା ମଧ୍ୟରେ ବା ସେ ଯେଉଁ ଉପନ୍ୟାସ, ଗଳ୍ପ, ନାଟକ ସବୁ ଲେଖି ଯାଇଛନ୍ତି, ସେ ଉପନ୍ୟାସ ମଧ୍ୟରେ ହେଲା ମାଟିର ମଣିଷ ଆଉ ଲୁହାର ମଣିଷ। ଏହି ମାଟିର ମଣିଷ ଉପନ୍ୟାସଟି ଚଳଚ୍ଚିତ୍ର ମଧ୍ୟ ହେଇପାରିଛି। ଗଳ୍ପ ଲେଖିଛନ୍ତି ରାଶିଫଳ, ସାଗରିକା, ନାଟକ ଲେଖିଛନ୍ତି ପଦ୍ମିନୀ, ଆହୁରି ଅନେକ ଗୁଡ଼ିଏ ଲେଖିଛନ୍ତି। ତୁମେ ଆହୁରି ମଧ୍ୟ ସଂଗ୍ରହ କରି ପଢ଼ିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଆମେ ପ୍ରସଙ୍ଗଟି ପଢ଼ିବା। ମୁଁ ବଡ଼ ପାଟିରେ ପଢ଼ୁଛି, ତୁମେ ମନ ଦେଇ ଶୁଣ, ତାପରେ ତୁମେ ମନେ ମନେ ପଢ଼ିବ। ରାଜାଙ୍କ ନୂତନ ପରିଚ୍ଛଦ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜାପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦେବେ। ଏହି ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ, ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ରାଜା ଭାବିଲେ, ଏହା ନିଶ୍ଚେ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଶଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତିମାଣିକ୍ୟର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭଙ୍କୁ ଦେବ।
ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମର ଜନ୍ମଦିନ ପାଳନ କରିବୁ। ଶଠ ଦୁଇଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମଣିମାଣିକ୍ୟ ଇତ୍ୟାଦି ପାଇଲେ, ସେସବୁକୁ ଲୁଚାଇ ରଖିଲେ। ଦିନରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଇତ୍ୟାଦି ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି, ନିତାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏହି ପୋଷାକ ଦେଖାଯିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ସେତେବେଳକୁ ଏହି ଅଦ୍ଭୁତ ବସ୍ତ୍ର ବିଷୟରେ ରାଜ୍ୟ ସାରା ପ୍ରଚାର ହୋଇଗଲାଣି। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନ ପାଳନକୁ ଅପେକ୍ଷା କରି ରହିଥାନ୍ତି। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ, କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ। ସେଥିରେ କୌଣସି ବସ୍ତ୍ର ନାହିଁ। ସେ ଭାବିଲେ, ମୁଁ ତ କାହିଁ ସୂତାଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ। ତେବେ କ'ଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ମନ୍ତ୍ରୀ ଚିନ୍ତାମଗ୍ନ ହୋଇ ପଡ଼ିଥିବାର ଦେଖି ଜଣେ ଶଠ କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ତାପରେ ସେହି ଶୂନ୍ୟ ତନ୍ତରେ ଆଙ୍ଗୁଳି ଦେଖାଇ କହିଲା, ଏଠାରେ ଏହି ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣଜରି ଦିଆଯାଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକାଗୁଡ଼ିକ ଖଞ୍ଜାଯାଇଛି, ତାହା ଆପଣଙ୍କ ମନକୁ ପାଉଛି ତ? ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଯଦି କହିବେ ସେ କିଛି ଦେଖିପାରୁନାହାନ୍ତି, ତେବେ ସେ ଜଣେ ବୋକା ଓ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। ରାଜା ହୁଏତ ଏହା ଜାଣି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତେଣୁ ସେ ମଧ୍ୟ ଛଳନା କରି କହିଲେ, ନିଶ୍ଚୟ, ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ। ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଆମେ ଆଜି ଏତିକି ପଢ଼ିବା। ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଏବେ ଆମେ କଠିନ ଶବ୍ଦ ଗୁଡ଼ିକ ବାଛିଲେ। ଏହି ଶବ୍ଦ ଗୁଡ଼ିକର ଅର୍ଥ ଆମେ ବାହାର କରିବା। ତୁମେ ଯଦି ଖେଳ ମାଧ୍ୟମରେ କୌଣସି ଜିନିଷ ପଢ଼ିବ, ତାହେଲେ ତୁମର ବହୁତ ସମୟ ପର୍ଯ୍ୟନ୍ତ ତାହା ମନେ ରହିବ। ତେଣୁ ଆମେ ଏହି ଅର୍ଥ ଖୋଜିବା ପାଇଁ ପ୍ରଜାପତି ଖେଳ ଖେଳିବା। ପ୍ରଜାପତିକୁ ଆମେ କହିବା, ଯା ତୁ ଅଭିଧାନରୁ ଅର୍ଥ ଖୋଜି ଆଣିବୁ। ଆମେ ଦେଖ, ପ୍ରଥମ ଶବ୍ଦ ହେଲା ସଉକ ଆଉ ତନ୍ତ, ତାପରେ ଶଠ, ଅଦ୍ଭୁତ, ବିଚିତ୍ର, ବୟନ, ବୋକା, ଚମତ୍କାର। ଏହି ଶବ୍ଦ ଗୁଡ଼ିକ ମୁଁ କଠିନ ବୋଲି ପାଇଲି। ତୁମେ ଯାହା କଠିନ ବୋଲି ପାଇଥିବ, ତାହା ତୁମେ ମଧ୍ୟ ଲେଖିବ। ତାପରେ ତୁମେ ଏହିପରି ଗୋଟିଏ ପ୍ରଜାପତି ଖେଳ ତୁମେ ଖେଳିଥାଅ। ଦେଖ, ଏହିପରି ତାର ଏହିପରି ତିଆରି ହେଇଥାଏ। କାଗଜରେ ତୁମେ ଲୁଚି ଲୁଚି ବହିରୁ ଚିର ଖାତାରୁ ଆଉ ତୁମେ ଏହିପରି ଖେଳ ଖେଳିଥାଅ ଆଉ ତାକୁ ପୁଣି ଫିଙ୍ଗି ଦେଇଥାଅ। କିନ୍ତୁ ତୁମେ ଯଦି ଏହିପରି ଖେଳରେ କୌଣସି ଗୋଟିଏ ପାଠକୁ ତୁମେ ଯୋଡ଼ିଦେବ, ତାହେଲେ ତୁମର ବହୁତ ସମୟ ମନେ ରହିବ। ତେଣୁ ଦେଖ, ସଉକ, ସଉକ ବୋଲି ଗୋଟିଏ ଶବ୍ଦ, ତାର ଅର୍ଥ ଏହି ପ୍ରଜାପତି ଖୋଜିକରି ଆଣିଲା। ସଉକ ମାନେ କ'ଣ? ଆଗ୍ରହ ବା ପସନ୍ଦ। ଆମେ ବେଶୀ ସମୟ ଯେଉଁ ଜିନିଷ ଆଗ୍ରହ କରିଥାଉଁ, ତାକୁ ଆମେ ସଉକ ବୋଲି କହିଥାଉଁ। ତେଣୁ ସଉକର ଅର୍ଥ ହେଲା ଆଗ୍ରହ ବା ପସନ୍ଦ। ଶଠର ଅର୍ଥ ମଧ୍ୟ ସେ ଖୋଜିକରି ଆଣିଛି ଯେ ଶଠ ଅର୍ଥ ଠକ। ସଉକ ମାନେ ଆଗ୍ରହ, ଶଠ ମାନେ ଠକ। ଆମେ ଦୁଇଟି ଲେଖିବା। ଶଠ ଅର୍ଥ ଠକ। ତାପରେ ସେ ଆଉ କ'ଣ ଆଣିଲା? ଦେଖ, ଏହିପରି ବିଚିତ୍ର, ବିଚିତ୍ର ଶବ୍ଦ ସେ ଆଣିଛି। ବିଚିତ୍ର ଅର୍ଥ ଆଶ୍ଚର୍ଯ୍ୟ। ଆଉ ଅଦ୍ଭୁତ ଶବ୍ଦ ସେ ଆଣିଛି। ଅଦ୍ଭୁତ ଅର୍ଥ ହେଲା ବିସ୍ମୟକର। ବିଚିତ୍ର ମାନେ ଆଶ୍ଚର୍ଯ୍ୟ, ଅଦ୍ଭୁତ ମାନେ ବିସ୍ମୟକର। ଏହିପରି ସେ ଚାରିଟି ଶବ୍ଦର ଅର୍ଥ ଧରି ଆଣିଲା। ଏହିପରି ଯଦି ତୁମେ ଏହି ଖେଳକୁ, ଏହି ଖେଳନାକୁ ତୁମେ ସଂଗ୍ରହ କରି ରଖିବ, ତାହେଲେ ତୁମ ସବୁଦିନ ପାଇଁ ରହିଯିବ। ତେଣୁ ତୁମେ ଯେଉଁ ଖେଳନା ଖେଳୁଛ, ତାକୁ ସଂଗ୍ରହ କରି ମଧ୍ୟ ରଖିବା ପାଇଁ ଚେଷ୍ଟା କରିବ। ଅଦ୍ଭୁତ ମାନେ ହେଲା ବିସ୍ମୟକର, ଆଉ ବିଚିତ୍ର ମାନେ ହେଲା ଆଶ୍ଚର୍ଯ୍ୟକର। ତାପରେ ଆଉ ଏକ ପ୍ରଜାପତି ସେ କ'ଣ ଖୋଜିକରି ଆଣିଛି। ଏହିପରି ପ୍ରଜାପତି ତୁମେ ଖେଳିଥାଅ। ବୟନ, ବୟନ ମାନେ ସେ କ'ଣ ଆଣିଛି? ଲୁଗା ବୁଣିବା। ଆଉ ବୋକା ମାନେ ସେ ନିର୍ବୋଧ। ଦୁଇଟି ଶବ୍ଦ ସେ ଏଇଠି ଆଣିଲା। ବୟନ ମାନେ ଲୁଗା ବୁଣିବା, ବୋକା ମାନେ ନିର୍ବୋଧ। ଆମେ ଲେଖିବା ବୋକା ମାନେ ନିର୍ବୋଧ, ବୟନ ମାନେ ଲୁଗା ବୁଣିବା। ତାପରେ ସେ ଆଉ କ'ଣ ଆଣିଛି? ଚମତ୍କାର ମାନେ ଆଶ୍ଚର୍ଯ୍ୟ, ଆଉ ତନ୍ତ ମାନେ ଲୁଗାବୁଣା ଯନ୍ତ୍ର। ଏହିପରି ଆଣିଛି। ତୁମେ ଏହିପରି ତିଆରି କରି ଖେଳିପାରିବ। ତନ୍ତ ମାନେ ହେଲା ଲୁଗାବୁଣା ଯନ୍ତ୍ର, ଆଉ ଚମତ୍କାର ମାନେ ହେଲା, ଚମତ୍କାର ମାନେ ମଧ୍ୟ ଆଶ୍ଚର୍ଯ୍ୟ। ଅର୍ଥ ପାଇଲ? ଅର୍ଥ ତୁମେ ଟିପି ରଖ। ତାପରେ ଆମେ ଏହି ପ୍ରସଙ୍ଗଟି ଯେତେ ଦୂର ପର୍ଯ୍ୟନ୍ତ ଆମେ ପଢ଼ିଛୁ, ତାର ସାର କଥାଟା ଆମେ ବୁଝିନେବା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ଜଣେ ରାଜା, ତୁମେ ଯେତେବେଳେ ତୁମ ଅଜା ଆଈମାନଙ୍କ ସାଥିରେ ଶୋଇଥାଅ, ତୁମକୁ ସେମାନେ ଶୋଇବା ପାଇଁ ଚେଷ୍ଟା କରନ୍ତି, ତୁମେ ଏଣେ ତେଣେ ବୁଲାବୁଲି କର, ଶୁଅ ନାହିଁ କି ଖେଳ ନାହିଁ କି ପଢ଼ ନାହିଁ ଥରେ ଥରେ। ତେଣୁ ଅଜା ଆଈମାନେ ତୁମକୁ ଗପ ଗୋଟିଏ ଗୋଟିଏ କହିଥାନ୍ତି। ଏହିପରି ଗପ ମଧ୍ୟ ତୁମକୁ କହିଥିବେ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ପ୍ରତିଦିନ କ'ଣ କରନ୍ତି? ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା ତାଙ୍କର ସଉକ ଥିଲା, ପ୍ରଧାନ ସଉକ, ପ୍ରଧାନ ପସନ୍ଦ ସେ କରୁଥିଲେ ଯେ ପ୍ରଥମେ ସେ ଗାଧୋଇ ପାଧୋଇ ସାରି ପ୍ରଥମେ ଗୋଟିଏ ନୂଆ ଲୁଗା ସେ ପିନ୍ଧିବେ, ତାପରେ ଯାଇ ସେ ରାଜ୍ୟ ଶାସନରେ ଭାଗ ନେବେ। ତେଣୁ ଲୋକମାନେ ତାଙ୍କୁ ଦେଖିଲେ କହୁଥାନ୍ତି ଯେ ଆଜି ରାଜା ବହୁତ ବଢ଼ିଆ ପୋଷାକ ପିନ୍ଧିଛନ୍ତି, ସେ କିପରି ଶାସନ କରୁଛନ୍ତି, କିପରି ପ୍ରଜାପାଳନ କରୁଛନ୍ତି, ଏହା କେବେ କେହି ହେଲେ କହନ୍ତି ନାହିଁ। ସେ ଏପରି ନୂଆ ପୋଷାକ ପିନ୍ଧିବା ପାଇଁ ପାଗଳ ହେଇଯାଇଥିଲେ ଯେ ସେ ଦିନେ ଘୋଷଣା କଲେ ତାଙ୍କର ରାଜସଭାରେ ଯେ ଯେଉଁ କାରିଗରମାନେ ତୁମେ ନୂଆ ରକମର ପୋଷାକ ତିଆରି କରିପାରିବ, ତାଙ୍କୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବେ ବା ପୁରସ୍କାର ସ୍ୱରୂପ ଦେବେ ବୋଲି ଘୋଷଣା କଲେ। ଏହି ସମ୍ବାଦ ଶୁଣି କେହି ବାହାରିଲେ ନାହିଁ। ଶେଷରେ ଦୁଇ ଜଣ ଶଠ ପ୍ରକୃତିର ଲୋକମାନେ, ଠକ, ଯେ ଠକିକରି ପଇସା ନେଇଯାଇଥାଏ, ଆମେ ଜାଣିପାରୁନାହୁଁ, ତାକୁ ଶଠ ବୋଲି ଆମେ କହିଥାଉ। ସେହି ଶଠ ଦୁଇ ଜଣ ଆସି ରାଜାଙ୍କର ସମ୍ମୁଖରେ ଉପସ୍ଥିତ ହେଲେ ଆଉ କହିଲେ ଯେ ହେ ମହାରାଜ, ଆମେ ଏପରି ଗୋଟିଏ ନୂତନ ପୋଷାକ ଆମେ ତିଆରି କରିଦେବୁ ଯେ କେହି କେବେ ହେଲେ ଦେଖିନଥିବେ, ନୂତନ ଧରଣର ପୋଷାକ। ସେହି ପୋଷାକ ଯେ ଅଯୋଗ୍ୟ ବ୍ୟକ୍ତି ବା ବୁଦ୍ଧିହୀନ ବ୍ୟକ୍ତି, ତାକୁ ସେହି ପୋଷାକ ଦେଖାଯିବ ନାହିଁ। ରାଜା ତାପରେ ଭାବିଲେ ଯେ ପ୍ରକୃତରେ ସେହି ପୋଷାକ ଯଦି ଅଦ୍ଭୁତ ହେଇଥାଇପାରେ ବା ଆଶ୍ଚର୍ଯ୍ୟକର ହେଇଥାଇପାରେ। ତେଣୁ ସେ ଭାବିଲେ, ଠିକ୍ ଅଛି, ତୁମେ ଆସି ସେହି ପୋଷାକ ତିଆରି କରିବାରେ ଲାଗିପଡ଼। ତାପରେ ଶଠ ଦୁଇ ଜଣ ଆସି ସେମାନେ ବସ୍ତ୍ର ବୟନର ଛଳନା କଲେ ଆଉ ତନ୍ତ ପାଖରେ ବସି ବସ୍ତ୍ର ବୁଣିବାର ଛଳନା ସେମାନେ କଲେ। ଆଉ ରାଜାଙ୍କ ଠାରୁ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତିମାଣିକ୍ୟ ଏସବୁ ପ୍ରତିଦିନ ସେମାନେ ବିପୁଳ ପରିମାଣରେ, ବହୁତ ପରିମାଣରେ ସେମାନେ ନେଉଥାନ୍ତି ଆଉ ତାକୁ ଲୁଚେଇ ଦେଉଥାନ୍ତି ଆଉ ସେଥିରେ କୌଣସି ଜିନିଷ ଲଗାଉନଥାନ୍ତି।
ଅର୍ଥାତ୍ ସେମାନେ ବୁଣୁ ନଥାନ୍ତି, ଲୁଗା ବୁଣୁ ନଥିଲେ। ତାପରେ ରାଜା ନିଜେ ଯଦି ଦେଖିଯିବେ, ତାଙ୍କୁ କିଏ ଅଯୋଗ୍ୟ କହିଦେବ ହୁଏତ, ସେ ପୋଷାକ ଯଦି ଦେଖିପାରିବେ ନାହିଁ। ତେଣୁ ସେ ପ୍ରଥମେ କ'ଣ କଲେ? ତାଙ୍କର ପ୍ରଧାନମନ୍ତ୍ରୀଙ୍କୁ ସେହି ପୋଷାକ ଦେଖିବା ପାଇଁ ପଠାଇଲେ। ଦେଖିଲେ ଯେ ତାଙ୍କ ରାଜ ଭଣ୍ଡାରରୁ ଅଧିକରୁ ଅଧିକ ପରିମାଣରେ ସ୍ୱର୍ଣ୍ଣ ଜରି, ମଣିମୁକ୍ତା ସବୁ ସରିଯାଉଛି, ଆଉ ସେହି କାରିଗରମାନେ ବସ୍ତ୍ର ବୁଣି ସାରିଲୁ ବୋଲି କେବେ ହେଲେ କହୁନାହାନ୍ତି। ତାପରେ ସେ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ ଯେ ସେହି ତନ୍ତଟି ଖାଲି ପଡ଼ିଛି ଆଉ କାରିଗରମାନେ ସେହି ବସ୍ତ୍ର ବୁଣିବାର ଅଭିନୟ କରୁଛନ୍ତି। ସେ କିନ୍ତୁ ଜାଣିପାରିଲେ ନାହିଁ ଯେ ପ୍ରକୃତରେ ସେଠି ବସ୍ତ୍ର ଅଛି କି ନାହିଁ। ଯଦି ଅଛି, ସେମାନେ ବୁଣୁଛନ୍ତି, ଯଦି ନାହିଁ, ସେମାନେ ଏହିପରି ବୁଣିବାର ଛଳନା କରୁଛନ୍ତି। କିନ୍ତୁ ସେ ଭାବିଲେ, ମୁଁ ଯଦି ଦେଖିପାରୁନାହିଁ ବୋଲି କହିବି, ତାହେଲେ ମୋତେ ପ୍ରଧାନମନ୍ତ୍ରୀ ପାଇଁ ଅଯୋଗ୍ୟ ବୋଲି ସମସ୍ତେ ଘୋଷଣା କରିବେ ଆଉ ମୁଁ ବୁଦ୍ଧିହୀନ ବୋଲି ମଧ୍ୟ ପ୍ରମାଣିତ ହେବି। ତେଣୁ ସେ ଭାବିଲେ ଯେ ଠିକ୍ ଅଛି, କ'ଣ କରିବି ବୋଲି ଚିନ୍ତାରେ ପଡ଼ିଗଲେ। ତାପରେ ସେହି କାରିଗରମାନେ ଜାଣିପାରିଲେ ପ୍ରଧାନମନ୍ତ୍ରୀ ଚିନ୍ତାରେ ପଡ଼ିଯାଇଛନ୍ତି ବସ୍ତ୍ର ଦେଖି ନ ଦେଖି। ତେଣୁ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ପଚାରିଲେ ଯେ ଆପଣ ଏହି ବସ୍ତ୍ରଟି ଦେଖିପାରୁଛନ୍ତି ତ? ସୁନ୍ଦର ଦେଖାଯାଉଛି ତ ବୋଲି ସେମାନେ ବିଭିନ୍ନ ସ୍ଥାନରେ ହାତ ମାରି ସେହି ଲୁଗାକୁ ଦେଖେଇଲେ। କେଉଁଠି ସ୍ୱର୍ଣ୍ଣ ଜରି ସୁନ୍ଦର ହେଇଛି ତ, କେଉଁଠି ମଣିମୁକ୍ତା ସୁନ୍ଦର ହେଇଛି ତ, ଏହିପରି ପ୍ରଶ୍ନମାନ କରି ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଦେଖେଇଥିଲେ। ତାହା ଦେଖି ପ୍ରଧାନମନ୍ତ୍ରୀ ଭାବିଲେ, ପ୍ରକୃତରେ ସେଇଠି ବସ୍ତ୍ର ଅଛି, କିନ୍ତୁ ମୁଁ ଦେଖିପାରୁନାହିଁ। ତେଣୁ ସେ ଭାବିଲେ ମୋତେ ବୁଦ୍ଧିହୀନ ସମସ୍ତେ ବୋଲି କହିବେ। ତେଣୁ ସେ ଯାଇ ରାଜାଙ୍କୁ କହିଲେ ଯେ ରାଜା ମହାରାଜ, ମୁଁ ସେହି ବସ୍ତ୍ର ଖୁବ୍ ସୁନ୍ଦର ହେଇଛି, ମୁଁ ଯାହା ଦେଖିଲି ଖୁବ୍ ସୁନ୍ଦର ହେଇଛି ବୋଲି ସେ କହିଥିଲେ। ସେହି କାରିଗରମାନେ ବି ପଚାରିଥିଲେ ପ୍ରଧାନମନ୍ତ୍ରୀଙ୍କୁ ବସ୍ତ୍ର କିପରି ହେଇଛି। ସେ ପ୍ରଧାନମନ୍ତ୍ରୀ ସେହି କାରିଗରମାନଙ୍କୁ ମଧ୍ୟ ଏକଥା କହିଥିଲେ ଯେ ବସ୍ତ୍ରଟି ବହୁତ ସୁନ୍ଦର ହେଇଛି ବୋଲି। ତାପରେ ଏହିପରି ସେ ପ୍ରଧାନମନ୍ତ୍ରୀ ପରେ ବିଚାରପତି, ବିଚାରପତି ପରେ ଆଉ କାହାକୁ ଏମିତି ପଠେଇଛନ୍ତି, ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ତୁମ ପାଇଁ କାମ ହେଲା ଆଜି ନମ୍ବର 1ର କ, ଖ ଆଉ ଗ ପ୍ରଶ୍ନର ଉତ୍ତର ତୁମେ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।